ତ ଆମ ଘରୁ ବର୍ତ୍ତମାନ 2 ଜଣ ଅତିଥି ଆସିଛନ୍ତି। ଇଏ ହେଉଛନ୍ତି ସନ୍ଧ୍ୟା, ଇଏ ହେଉଛି ମୋ ସାଙ୍ଗ ସାନୁ, ଇଏ ପ୍ରିୟାଂଶୁ। ଆଜି ତାଙ୍କର ସାନୁର ଆଜି ଆକ୍ଚୁଆଲି ବର୍ଥଡେ ଅଛି। ସେ ସେଥିପାଇଁ ମୋତେ ନ ଜଣେଇକି ଡାଇରେକ୍ଟ ଆସିଗଲା। ମୁଁ ପୁରା ସକ୍ ହେଇଗଲି। ନା, ବୋଉ ମତେ ଯେତେବେଳେ ଆସିକି ଡାଇରେକ୍ଟ କହିଲା ଉଠ ଉଠ, ମୁଁ ଆଗ ମାନେ ଜାଣିପାରିଲିନି ଆକ୍ଚୁଆଲି କିଏ ଆସିଛି। ହଠାତ୍ ଜାଣି ହେଲାନି। ତାପରେ ମୁହଁକୁ ଦେଖିଲା ଆସିକି କହିଲା, ଆରେ ସନ୍ଧ୍ୟା ପଳେଇ ଆସିଲେଣି କ'ଣ? ଆଉ ସେ ପୁରା ସାନୁ ପାଖରେ ପୁରା ବଢ଼ିଆ ସେ ତା ସାଙ୍ଗରେ କଥା ହଉଛି। କ'ଣ କହୁଛି କ'ଣ? ଆରେ ହାପି ବର୍ଥଡେ।
ହଁ କହିଲା।
ଏ ସେ କ୍ଷୀର ଖାଇଲେ ଆସିକି ନୁହଁ, ତାକୁ ଯେତେବେଳେ ଭୋକ ଲାଗିବ ସିଏ କହିବ ଦେ, ପୁରା ଡାଇରେକ୍ଟ ଦେ। ହଁ, ଆଉ ଯେତେବେଳେ ଗରମ ଲାଗିବ କି ଶୀତ ଲାଗିବ, ନେ ନେ।
ଶିଖିବ ଆସ୍ତେ।
ଶୀତ ଲାଗିଲେ ଥରୁଛି ଜାନୁଆରୀ, ଶୀତ ଲାଗିଲେ ଇଏ ଟୋଟାଲି ଥଣ୍ଡା ସହିପାରୁନି। ଆମେ କେତେ ଦିନ ଖାଲି ଗରମରେ ସଢିଆ ଆଉ ନାଇଁ।
ହି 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 ଇସ୍।
ଅବସ୍ଥା।
ଅମ୍ଳାନ ଦେଖୁନ, ତା ଝିଅକୁ ନେଇ ପଳେଇଥିଲା ଆଉ।
ଟିକେ ଷ୍ଟପ୍ କର ବାହାର।
ତାହେଲେ ଟିକେ ଚଳିବ।
ବି ରଖିନି ସିଏ।
ତା ବେକ ଫେକ ଟିକେ ଷ୍ଟ୍ରଙ୍ଗ ହେଇଗଲା।
ନାଇଁ, ସିଏ ଏଇଲୁ ବର୍ଷେ ଯାଏ କୁଆଡ଼େ ଯିବନି।
ସେୟା ପରା।
ବର୍ଷେ ଯାଏ।
ସନ୍ଧ୍ୟାକୁ ଏତେ ଫୁଲିଲାଣି ଦି ଜଣ।
ଫାଷ୍ଟ ଫୁଡ ଖୁଆଇ ଦଉଛି ବୋଧେ ସାନୁ।
ଜମା ନାଇଁ ଫାଷ୍ଟ ଫୁଡ।
ହଁ।
ଫାଷ୍ଟ ଫୁଡ ଜମା ଖାଉନି।
ଡେଲି ମସଲା ଖିଆ ହଉଛି।
ଡେଲି ମସଲା।
ଡେଲି।
ଆମ ବାହାଘର ପରେ ସେମିତି ଇଏ ଯେତେବେଳେ ହଁ ମ୍ୟାରେଜ ପରେ ଫାଷ୍ଟ ଟିକେ ଘର ଛାଡ଼ିକି ଆସିଥିବ, ଟିକେ ଟେନସନ୍ ମାସେ 2 ମାସ ଲାଗିବ।
ବାହାଘର
ତାପରେ ସେଟ୍ ହେଇଗଲା ପରେ ଆର ବଡି ଦେଖିଛୁ ତ ପୁରା କେମିତି ମାନେ ପୁରା ଫୁଲି ଯାଇଥିଲା। ଏବେ ସିନା ଝଡ଼ିଗଲା, କିନ୍ତୁ ଆଗରୁ ମୋଟା ନଥିଲା।
ବାହାଘର କେତେ ମାସ ହେଇଛି?
ହଁ ତ 4 ମାସ। 4 ମାସରେ ସେ ଆଉ ତମେ ବି 4 ମାସ 5 ମାସ ପରେ ହିଁ ଫୁଲିଥିଲ ହେଲା।
କେତେ ଫୁଲିଲେଣି ଧରିକି।
ଦେହରେ ଲାଗିଯାଏ।
ଦେହରେ ଲାଗି ନା।
ଏଇଟା କଣ?
ଲମ୍ବା ହଉଛି ଭଲ।
ହଁ, ସିଏ ଧରିପାରିବେ।
ବସ ତାହେଲେ। ଏମିତି ଆଉ ବସ, ତମେ ଧରିପାରିବନି। ହଁ, ଏମିତି। ଏଇଠି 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 ଏଇଠି।
ଦେଖିଆ ଦେଖିଆ, ଧରିଲାନି ନା ନାଇଁ?
ଏମିତି ରଖା ହବଟି।
ହଁ।
ଏଇ।
ଆଉ ସେ ତା ବେକ ଷ୍ଟ୍ରଙ୍ଗ କରି ରଖିବ କି?
ତମେ ହାତରେ ଟିକେ ଏମିତି ବୁଲେଇ ଦିଅ।
ଆରେ ବାବା, ଏ ବାବା, ଇଏ କିଏ ଜାଣିଛଟି? ସନ୍ଧ୍ୟା ଆଣ୍ଟି।
ବାବୁ।
ସେଟା ପୋଜ ଦଉଛି। ସେ ପୁରା କ୍ୟାମେରା ପୋଜ। କୁଆଡେ ଉଣ୍ଡେ ଇଆଡେ।
ଏଇଠି ଏଇଠି।
ବାପା କୋଉଠି ମ?
ବାବା, ଏ ବାବା, ବାବା।
ସେ ମତେ ଚିହ୍ନିଗଲାଣି।
ହଁ।
ପଳେଇ ଦେଖ ତ ଦେଖ ଦେଖ ଦେଖ।
ହଁ ଲୋ।
ସେ ଫାଷ୍ଟ ଧରିଛି ନା।
ସେ ଚିହ୍ନିଗଲାଣି ପୁରା। ଏଇଠି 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 ଏଇଠି।
ଏଇଠି ଏଇଠି ଏଇଠି।
ସାଙ୍ଗେ ସାଙ୍ଗେ ଚିହ୍ନିଗଲା।
ହୁଁ ଆ ଆ, ଆ।
ଝୁଲେଇ ଦେଲେ ସେ।
ହୁଁ। ହାଏ, ହ୍ୟାଲୋ, ନମସ୍କାର। ବର୍ତ୍ତମାନ ଆମେ ସାନୁ ସେପଟେ ସନ୍ଧ୍ୟା, ଆମେ ଯାଉଛୁ ଟେରାସ୍। ତାର ଆଜି ଜନ୍ମଦିନ, ତ ସ୍ପେଶାଲ ଟ୍ରିଟ୍ ଦେବା ପାଇଁ ସେ ଆମକୁ ଟେରାସ୍ ନେଇକି ଯାଉଛି। ଟେରାସ୍ରେ ତ କିଛି ନାହିଁ ଖାଇବା ପାଇଁ, ଆସିଲେ ଆସି ଖାଇବୁ।
କିନ୍ତୁ ବୁଲିକି ଆସିବୁ, ତଳେ ଯିବା।
ତଳେ?
ହୁଁ, ନହେଲେ ଫାୟାର ଷ୍ଟେସନ ତଳକୁ କେମିତି ଆସିବୁ? ଗୋଟେ ଚାଲ। ଆମେ ବର୍ତ୍ତମାନ ନୟାପଲ୍ଲୀ, ଏଇଟା ଦୁର୍ଗା ମଣ୍ଡପଠୁ ବାହାରିଲୁ, ଯାଉଛୁ ଫାୟାର ଷ୍ଟେସନ ଦେଇକି ଯିବୁ ଡେରାସ। ଇଏ ହେଉଛି ବିନା ଡିଏଲ୍ ଧରି ଡ୍ରାଇଭର।
ଆଉ ଡିଏଲ୍ ଅଛି ନା ପୁଅ?
ଡିଏଲ୍ ଅଛି ତ?
ଆଉ ବିନା ଡିଏଲ୍ ଚଲେଇ।
ବିନା ଡିଏଲ୍ ରେ ଚଲଉନି ସେ ଆକ୍ଚୁଆଲି ଡିଏଲ୍।
ବିନା ଡିଏଲ୍ ମୁଁ ଭୁବନେଶ୍ୱର କେବେ କାଢିନି।
ଡିଏଲ୍ ଧରିଛି, ଡିଏଲ୍ ଥାଇକି ସେ ଗାଡ଼ି ଚଲାଉଛି ଆଉ ଭଲ ଡ୍ରାଇଭିଂ କରୁଛି। ଫାଷ୍ଟ ଥର ଯେତେବେଳେ ନେଇଥିଲା ସେତେବେଳେ ଡିଏଲ୍ ନଥିଲା ନା ସାନ? ଯେତେବେଳେ ପ୍ରଥମେ ଆମେ ଯାଇଥିଲେ ଧଉଳି, ସେତେବେଳେ ଡିଏଲ୍ ନଥିଲା, ଶିଖୁଥିଲୁ।
ନା ତ। ଶିଖୁଥିଲେ ଆଉ।
ଦେଖନ୍ତୁ, ବଢ଼ିଆ ସେ ଗାଡ଼ି ଚଲାଉଛି। ଯେଉଁଟାକି ବର୍ତ୍ତମାନ ଆମେ ପହଞ୍ଚିଗଲୁ ସିଆରପି ଛକ।
ଖବର ଖବର କି?
ସନ୍ଧ୍ୟା, କିଛି କୁହ।
ଆମେ ଯାଉଛୁ।
ତମ ସ୍ୱାମୀଙ୍କର ଆଜି ଆକ୍ଚୁଆଲି ବର୍ଥଡେ।
ଆଜି ତାଙ୍କର ଜନ୍ମଦିନ, ଆଜି ସିଏ ଜନ୍ମ ହେଇଥିଲେ।
ତାଙ୍କ ସ୍ୱାମୀ ଗାଡ଼ି ଚଲାଉଛନ୍ତି।
କୁଆଁ।
ସେ ଆଜି ଜନ୍ମ ହେଇଥିଲା, ତେଣୁ ସେ ଡାଇରେକ୍ଟ ବଡ଼ ହେଇଯାଇଛି, ତେଣୁ ଗାଡ଼ି ଚଲାଉଛି। ଆଉ ଆମେ ବର୍ତ୍ତମାନ ଷ୍ଟୁଡ଼ିଓ ଛକ ଆସିକି ପହଞ୍ଚିଗଲୁ। ଷ୍ଟୁଡ଼ିଓ ଛକରୁ ଯିବୁ ଆମେ ସିଧା ସମ୍ ହସ୍ପିଟାଲ ଦେଇକି ଯିବୁ ଡେରାସ। ଆମେ ବର୍ତ୍ତମାନ ଡେରାସ ରୋଡ଼କୁ ପଳେଇ ଆସିଲୁ, ଏବେ ଯିବୁ ଡେରାସ। ଇଏ ହେଉଛି ଡେରାସ ପ୍ରକୃତି ନିବାସକୁ ରାସ୍ତା। ଚାଲ, ରାଇଟ୍ ସାଇଡ୍।
ପ୍ରବଳ ଲୋକ ଯାଉଛନ୍ତି।
ହୁଁ, ଜାଗାଟା ସେଇଭଳିଆ ଆଉ।
ଆମର ବସ୍ ଷ୍ଟାଣ୍ଡ ଅଛି ଆମ ଗାଁ।
ତ ଆମେ ବର୍ତ୍ତମାନ ଝୁମକା ଆସିକି ପହଞ୍ଚିଗଲୁ।
ବଢିଆ ଆଠ ବଡ଼।
ଦେଖନ୍ତୁ, ଏ ଝୁମକାର ଏଣ୍ଟ୍ରି ଗେଟ୍ଟା। ତ ଯାଉଛୁ ବର୍ତ୍ତମାନ।
ଆମେ ଯାଇକି ଡେଉଁଥିଲୁ।
ହିରୋ ହିରୋଇନ ମାନଙ୍କର ସୁଟିଂ ସରିଗଲା। ଇଏ ହେଉଛି ହିରୋ, ଆଲବମ୍ ହିରୋ, ଆମର ହିରୋଇନ।
ତ ଆମେ ଝୁମକାର ଉପରେ ଯାଇକି କିଛିଟା ଭିଡ଼ିଓ ସୁଟ୍ କଲୁ। ବର୍ତ୍ତମାନ ଆମେ ଆସିଛୁ ଝୁମକାର ତଳକୁ। ଏଠି ଦେଖିପାରିବେ, ଏଇଟା ହେଉଛି ସେ ତଳ ରୋଡ଼ଟା, ଏଇଟା ଉପରେ ଏଠି ଝୁମକା ଡ୍ୟାମଟା। ତ ବର୍ତ୍ତମାନ ଏମାନଙ୍କର ଆଲବମ୍ ସୁଟିଂ ହେବ। ବାহ ବାह ବାହ ବାହ ବାହ, ବଢ଼ିଆ ବଢ଼ିଆ। ତ ଏଇ ଗୀତରେ ବର୍ତ୍ତମାନ ସୁଟିଂ ହେବ।
ତ ବର୍ତ୍ତମାନ ସୁଟିଂ ସରିଲା ସାନୁ ଆଉ ସନ୍ଧ୍ୟାଙ୍କର ଗୋଟେ ଛୋଟ
ବାର୍ଥଡେ ବୟ।
ବାର୍ଥଡେ ବୟର ଆଜି ବାର୍ଥଡେ ସ୍ପେଶାଲରେ ତାର ଗୋଟେ ସର୍ଟସ୍, କେତେ 60 ମିନିଟ୍ର ସର୍ଟ।
ସରିନି ସୁଟିଂ, ଆହୁରି ଅଛି।
ହଁ, 60 ସେକେଣ୍ଡର ଗୋଟେ ସୁଟିଂରୁ ମାତ୍ର 10 ସେକେଣ୍ଡ ସୁଟିଂ ହେଇଛି। ଆଉ 50 ସେକେଣ୍ଡ ଆହୁରି ଗୋଟେ ଜାଗାରେ ସୁଟିଂ ହେବ। ତ ଏବେ ଆମେ ଝୁମକାରୁ ଯିବୁ। ଝୁମକା ଦେଖିବା ସରିଗଲା, ଆମେ ବର୍ତ୍ତମାନ ଯାଉଛୁ। ସେଇଠି ଗୋଟେ ଖଣି ଅଛି ଆଗରେ ଗୋଟେ, ସେ ଖଣିଠି ଟିକେ ସୁଟିଂ ହେବ, ତାପରେ ଯିବୁ ଅଲଗା ଜାଗାରେ ସୁଟିଂ କରିବୁ।
ଖଣି।
ତ ଆଉ ଗୋଟେ ସର୍ଟ ଏଇ ଖଣିରେ ସୁଟିଂ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ତଳେ ଅଛନ୍ତି ସନ୍ଧ୍ୟା ଆଉ ଏପଟେ ସାନୁ। ତ ବର୍ତ୍ତମାନ ଖଣିରେ ସୁଟିଂ ଶେଷ, ଯିବୁ ବର୍ତ୍ତମାନ ଅଲଗା ଗୋଟେ ଲୋକେସନକୁ। ତ ଖଣିରୁ ବର୍ତ୍ତମାନ ଚାଲିଲୁ ଆଉ ଗୋଟେ ଲୋକେସନ୍, ସେ ଚନ୍ଦକା ରୋଡ଼। ଚନ୍ଦକା ରୋଡ଼ରେ ହେବ ସୁଟିଂ। ତ 60 ସେକେଣ୍ଡ ତାଙ୍କର ହେଇଯିବ ଗୋଟେ ଆଲବମ୍ ପାଇଁ।
ହେଇନି ଏବେ?
ନାଇଁ, ହେଇନି।
ସନ୍ଧ୍ୟା, ଦୌଡ଼ିକି ଆସ। ତ ଆମେ ବର୍ତ୍ତମାନ ରିଟର୍ନ ଯାଉଛୁ। ଏଇଟା ହେଲା ଷ୍ଟିୱାର୍ଟ ଛକ, ଯିବୁ ଆମେ ଶାସ୍ତ୍ରୀ ନଗର ଛକ। ସେଠି ଦବ ଆମର ସାନୁ, ଦବ ଟ୍ରିଟ୍। ସାନୁ, ଚିକେନ ପକୋଡ଼ା ଟ୍ରିଟ୍ ତ?
ଯାହା ଖାଇବ।
ଯାହା ଖାଇବ, ଯାହା ଖାଇବ ମାନେ ସେ ଦେଖାଯାଉ କ'ଣ ଖିଆ ହଉଛି ସେଇଠି। ବର୍ତ୍ତମାନ ଅଧିକ ଭୋକ ଲାଗୁଥିବା ପ୍ରାଣୀ ଆମର ସନ୍ଧ୍ୟା ରାଣୀ ଖାଇବାରେ ବ୍ୟସ୍ତ। ଏବାଟେ ସାନୁ ଆଉ ମୋର ଏଇଠି ଥୁଆ ହେଇଛି ପକୋଡ଼ା, ଖିଆ ହବ।